ମାସ ପରେ ଜେଲରୁ ମୁକୁଳିଲେ ସପା ନେତା ଆଜମ ଖାନ। ସମାଜ ପାର୍ଟି ନେତା ଆଜମ ଖାନ ଆଜି ଜେଲରୁ ମୁକୁଳିଛନ୍ତି। ତାଙ୍କ ନାମରେ ଥିବା 72 ମାମଲାରେ ବେଲ୍ ମିଳିବା ପରେ 23 ମାସ ପରେ ସୀତାପୁର ଜେଲରୁ ବାହାରିଛନ୍ତି ସମାଜବାଦୀ ପାର୍ଟିର ବରିଷ୍ଠ ନେତା ଆଜମ ଖାନ। ଗତ 23 ମାସ ଧରି ଉତ୍ତରପ୍ରଦେଶ ସୀତାପୁର ଜେଲରେ ବନ୍ଦୀ ହୋଇ ରହିଥିଲେ। ନିକଟରେ ଆଜମ ଖାନଙ୍କୁ କ୍ୱାଲିଟି ବାର ଜମି ଦଖଲ ମାମଲାରେ ଆଲାହାବାଦ ହାଇକୋର୍ଟ ଜାମିନ ପ୍ରଦାନ କରିଛି। ଆଜମ ଜେଲରୁ ବାହାରିବା ପରେ ସମର୍ଥକମାନେ ଜୋରଦାର ତାଙ୍କୁ ସ୍ୱାଗତ କରିଛନ୍ତି। ଦଳୀୟ କର୍ମୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଆଇନ ପ୍ରକ୍ରିୟା ସରିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ଜେଲରୁ ବାହାରିବା ପରେ ପୁଅଙ୍କ ସହ ରାମପୁର ଅଭିମୁଖେ ଯାତ୍ରା କରିଥିଲେ ଆଜମ। ଏବେ ଆଜମଙ୍କ ପରବର୍ତ୍ତୀ ରଣନୀତି କ'ଣ ହେବ, ତାହା ଉପରେ ସମସ୍ତଙ୍କର ରହିଛି ନଜର। ତେବେ ତାଙ୍କ ପୁଅ ପାଇଁ ଦୁଇଟି ଜନ୍ମ ପ୍ରମାଣପତ୍ର ତିଆରି କରିବା ମାମଲାରେ ସେ ଅକ୍ଟୋବର 2023ରୁ ସୀତାପୁର ଜେଲରେ ରହିଥିଲେ। ତାଙ୍କ ମୁକ୍ତି ପୂର୍ବରୁ ତାଙ୍କ ପୁଅ ଆଦିବ ଆଜମ ଏବଂ ଅନ୍ୟ ଅନେକ ପ୍ରମୁଖ ଅଧିକାରୀ ସେଠାରେ ଉପସ୍ଥିତ ରହିଥିଲେ। ସେ ଜେଲରୁ ଏକ ଧଳା ଗାଡ଼ିରେ ବାହାରକୁ ଆସିଥିଲେ। ଆଜମ ଜେଲରୁ ମୁକ୍ତ ହେବା ପରେ ମୁରାଦାବାଦ ସାଂସଦ ରୁଚବିରା ମଧ୍ୟ ତାଙ୍କୁ ଭେଟିବା ପାଇଁ ସୀତାପୁରରେ ପହଞ୍ଚିଥିଲେ, କିନ୍ତୁ ପୋଲିସ ତାଙ୍କୁ ଅଟକାଇ ଦେଇଥିଲା। ଏହି ସମୟରେ ଆଜମଙ୍କ ମୁକ୍ତିକୁ ନେଇ ତାଙ୍କ ସମର୍ଥକଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଆଜମ ଖାନଙ୍କ ବିରୁଦ୍ଧରେ ଜମି ହଡପ, ଠକେଇ ଏବଂ ଧମକ ସହିତ ଜଡ଼ିତ ଅନେକ ମାମଲା ରହିଛି। ରିପୋର୍ଟ ଅନୁସାରେ ତାଙ୍କର ଏବଂ ତାଙ୍କ ପରିବାର ବିରୁଦ୍ଧରେ 200ରୁ ଅଧିକ ମାମଲା ରୁଜୁ ହୋଇଛି, ଯେଉଁଥିରେ କେବଳ ଆଜମ ଖାନଙ୍କ ବିରୁଦ୍ଧରେ 100ରୁ ଅଧିକ ମାମଲା ରହିଛି। ଏହି ମାମଲା ମଧ୍ୟରୁ ଅଧିକାଂଶ 2017 ମସିହାରେ ସମାଜବାଦୀ ପାର୍ଟି ସରକାରକୁ ଗାଦିଚ୍ୟୁତ କରିବା ପରେ ରୁଜୁ କରାଯାଇଥିଲା। ଗତ କିଛିଦିନ ମଧ୍ୟରେ ଅନେକ ମାମଲା ଆଶ୍ୱସ୍ତି ମିଳିଛି। ଆଜମଙ୍କ ବିରୁଦ୍ଧରେ 104 ମାମଲା ମଧ୍ୟରୁ 12ଟି ନିଷ୍ପତ୍ତି ଆସିଛି। 7 କେସ୍ରୁ ମୁକୁଳିଛନ୍ତି ଆଜମ। ବର୍ତ୍ତମାନ ଆହୁରି ତାଙ୍କ ନାଁରେ 59 ମାମଲା ସେସନ କୋର୍ଟ ଏବଂ 19 ମାମଲା ମାଜିଷ୍ଟ୍ରେଟ୍ କୋର୍ଟରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।